ରଣକ୍ଷେତ୍ର ପାଲଟିଲା ରାଜଧାନୀର ରାଜରାସ୍ତା। ଲହୁ ଲୁହାଣ ବିଜେପି କର୍ମୀ ଆଉ ପୋଲିସ କର୍ମଚାରୀ। କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟାର ପ୍ରତିଧ୍ୱନି ଆଜି ଶୁଭିଥିଲା ରାଜଧାନୀ ଭୁବନେଶ୍ୱରରେ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲା ବିଜେପି। ନବୀନ ନିବାସ ଘେରାଉ ଉଦ୍ୟମ ସମୟରେ ପୋଲିସ ବାଧା ଦେବାରୁ ସଂଘର୍ଷ ଘଟିଥିଲା। ସେହିପରି ମହିଳା କଂଗ୍ରେସ କର୍ମୀ ବି ନବୀନ ନିବାସ ଘେରାଉ ଉଦ୍ୟମ କଲାବେଳେ ସେମାନଙ୍କୁ ରାସ୍ତାରୁ ଉଠାଇ ନେଇଥିଲା ପୋଲିସ। ଘଟଣା ପ୍ରତିବାଦରେ ଆସନ୍ତାକାଲି ବିଜେପି ରାଜ୍ୟବ୍ୟାପୀ ହରତାଳ ଡାକରା ଦେଇଥିବା ବେଳେ କଂଗ୍ରେସ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି।
ଧସ୍ତାଧସ୍ତି, ଢେଲାମାଡ଼, ଲାଠିଚାର୍ଜ। ସତେ ଯେମିତି ଆଜି ରଣକ୍ଷେତ୍ର ପାଲଟିଥିଲା ରାଜଧାନୀର ଶିଶୁଭବନ ଛକ। ବିଜେପି ସମର୍ଥକ ଓ ପୋଲିସ ମଧ୍ୟରେ ହୋଇଥିଲା ଖଣ୍ଡଯୁଦ୍ଧ। ପୋଲିସର ଲାଠିମାଡ଼ରେ ଲହୁଲୁହାଣ ହୋଇଛନ୍ତି ବିଜେପି ନେତା ଓ ସମର୍ଥକ। ପ୍ରେସମିଟ୍ କରି ପୋଲିସ କାର୍ଯ୍ୟାନୁଷ୍ଠାନର ନମୁନା ପ୍ରଦର୍ଶନ କରିଛି ଦଳ। ସେପଟେ ଆନ୍ଦୋଳନକାରୀଙ୍କ ଢେଲାମାଡ଼ରେ ବି ଆହତ ହୋଇଛନ୍ତି 4 ପୋଲିସ କର୍ମଚାରୀ। କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ସହ ଗିରଫ ଦାବିରେ ଆଜି ରାସ୍ତାକୁ ଓହ୍ଲାଇଥିଲା ବିଜେପି। ପାର୍ଟି ଅଫିସରୁ ବିଜେପିର ଛାମୁଆ ସଂଗଠନ ସହ ମହିଳା ମୋର୍ଚ୍ଚାର ସମର୍ଥକମାନେ ଶୋଭାଯାତ୍ରାରେ ନବୀନ ନିବାସ ଘେରାଉ ପାଇଁ ଆସୁଥିବା ବେଳେ ଶିଶୁଭବନ ଛକରେ ସେମାନଙ୍କୁ ଅଟକାଇଥିଲା ପୋଲିସ। ଆଉ ଏହାପରେ ସଂଘର୍ଷର ସୂତ୍ରପାତ ହୋଇଥିଲା। ଆନ୍ଦୋଳନକାରୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିଲା ପୋଲିସ। ପୋଲିସର ଏଭଳି ଆଚରଣକୁ ବିଜେପି ପକ୍ଷରୁ ତୀବ୍ର ନିନ୍ଦା କରାଯାଇଥିବା ବେଳେ ଆସନ୍ତାକାଲି ରାଜ୍ୟବ୍ୟାପୀ ହରତାଳ ଡାକରା ଦିଆଯାଇଛି।
ଭାରତୀୟ ଜନତା ପାର୍ଟି ଆକୁ ନିନ୍ଦା କରୁଛି। ଓଡ଼ିଶା ସରକାର ନିଜେ ଗୁଣ୍ଡା ପାଲଟିଛି। ଓଡ଼ିଶାରେ ଯେଉଁଭଳି ଭାବରେ ଅରାଜକତା ହେଇଛି, ଏ ସରକାର ପରିବର୍ତ୍ତନ ନହେଲା ପର୍ଯ୍ୟନ୍ତ, ପୀଡ଼ିତାକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରଖିବ।
ଯେ କଲପେବଲ ହୋମିସାଇଡ ଆକ୍ଟ ଅନୁଯାୟୀ ଯୋଉ ଆଇପିସିର ମୁଖ୍ୟମନ୍ତ୍ରୀ ସେଥିରେ ଦୋଷୀ ହେବେ କି ନାହିଁ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ପୁରା ସମ୍ପୂର୍ଣ୍ଣ ଅହିଂସାତ୍ମକ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ସମଗ୍ର ରାଜ୍ୟରେ ବନ୍ଦ ଯୋଉ ହରତାଳ ହବ, ସେ ହରତାଳକୁ ଆମେ ଚଲେଇବୁ।
କର୍ମକର୍ତ୍ତା ପଥର ମାଡ଼ ବି କରିଥିଲେ, କେତେ ଜଣ ପୋଲିସ ପର୍ସନ ବି ଇଞ୍ଜୁର୍ଡ ହେଇଛନ୍ତି। ତାପରେ ତାଙ୍କୁ ଘଉଡ଼ା ଦିଆହେଇଛି, ପ୍ରାୟ 200 ଜଣଙ୍କୁ ଡିଟେନ୍ କରିକି ନିଆହେଇଛି, ଆଉ ଅନ୍ୟମାନେ ତାଙ୍କୁ ଡିସ୍ପର୍ସ କରିଦିଆଯାଇଛି।
ଠିକ୍ ସେମିତି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ମହିଳା କଂଗ୍ରେସ ପକ୍ଷରୁ ମଧ୍ୟ ହୋଇଛି ଆନ୍ଦୋଳନ। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ବେହେରାଙ୍କ ନେତୃତ୍ୱରେ ସମର୍ଥକମାନେ ନବୀନ ନିବାସକୁ ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ସେମାନଙ୍କୁ ଅଟକାଇଥିଲା ପୋଲିସ। ସେପଟେ ପୁରା ଘଟଣାରେ ଆସନ୍ତାକାଲି କଂଗ୍ରେସ ଦେଇଛି 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ଆଉ ବିରୋଧୀଙ୍କ ଆନ୍ଦୋଳନ ଉପରେ ପ୍ରତିକ୍ରିୟା ରଖି ବିଜେଡି କହିଛି, ପ୍ରସଙ୍ଗକୁ ନେଇ ଅଯଥା ରାଜନୀତି ଚାଲିଛି, ନ୍ୟାୟିକ ତଦନ୍ତ ଚାଲିଛି, ଯିଏ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ଏ ଅଭାବନୀୟ ଘଟଣା ପ୍ରତିବାଦରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆଗାମୀ କାଲି ସକାଳ 6ଟାରୁ ସଞ୍ଜ 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଇଁ ଡାକରା ଦିଆଯାଉଛି।
ଭୁବନେଶ୍ୱରରେ ସେ ଶାନ୍ତି ଶୃଙ୍ଖଳାରେ କରୁଥିଲେ, ସମ୍ପୂର୍ଣ୍ଣ ଭାବରେ ଇସ୍ୟୁଟାକୁ ରାଜନୀତିକରଣ କରିବେ। ସରକାର ଏହା କରେନି, ସରକାର ସେୟା କରେନି, ଇସ୍ତଫା ଦିଅ, ଏଇଟା ପ୍ରତିପକ୍ଷର କାମ, ସେ କରିବେ। ଆମେ ତ ସ୍ପଷ୍ଟ କରୁଛୁ, ଏଭଳି ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁ ନ୍ୟାୟିକ ତଦନ୍ତ ଜାରି ଅଛି, ଖୋଜାଯାଇ ବାହାର କରାଯିବା ଉଚିତ କେଉଁମାନେ ୟା ଦେହରେ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।